26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ତହବୁର ରାଣାକୁ ଅଣାଯିବ ଭାରତ। ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଲେ ଆମେରିକାର ସୁପ୍ରିମକୋର୍ଟ। 2008 ମୁମ୍ବାଇ ଆକ୍ରମଣ ମାମଲାର ଅଭିଯୁକ୍ତ ଏବେ ଲସ୍ ଏଞ୍ଜେଲସର ଜେଲ୍ରେ କାଟୁଛି ସଜା। ଓଡ଼ିଶାର 19 ଜଣଙ୍କୁ ମିଳିବ ପୋଲିସ ପଦକ। ଏସ୍ପି ସରୋଜ ସାମଲ ଓ କନେଷ୍ଟବଳ ସତ୍ୟବାଦୀ ମଲ୍ଲିକ ପାଇବେ ରାଷ୍ଟ୍ରପତି ପଦକ। ଛଅ ପୋଲିସ କର୍ମଚାରୀଙ୍କୁ ସାହସିକତା ଏବଂ ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ପୋଲିସକୁ ମେଡାଲ। ଅଗ୍ନିଶମର ଚାରି ଏବଂ ହୋମଗାର୍ଡ ବିଭାଗର ତିନି ଜଣଙ୍କୁ ମିଳିବ ପଦକ। ଓଡ଼ିଶା ଉପକୂଳର 10 ଦ୍ୱୀପରେ ହେବ ପତାକା ଉତ୍ତୋଳନ। ସାଧାରଣତନ୍ତ୍ର ଦିବସରେ ଏଥର ନୂଆ ବ୍ୟବସ୍ଥା ହୋଇଥିବା ସୂଚନା ଦେଲେ ଏଡିଜି ସଞ୍ଜୟ କୁମାର। ରାଜ୍ୟର ବିଭିନ୍ନ ସ୍ଥାନ ସହିତ ସୀମାରେ କଡ଼ା ସୁରକ୍ଷା। ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେବେ 49ଟି କଣ୍ଟିନଜେଣ୍ଟ। ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ ନିଆରା ଦୃଶ୍ୟ। ପରେଡ୍ରେ ସାମିଲ ହେବେ ବାପା ପୁଅ। ଦିଲ୍ଲୀ ପରେଡ୍ ଲିଡ୍ କରିବେ ବାପା ଲେଫ୍ଟନାଣ୍ଟ ଜେନେରାଲ ଭବନୀଶ କୁମାର। ହର୍ସ ମାଉଣ୍ଟେଡ୍ ରେଜିମେଣ୍ଟର କମାଣ୍ଡର ହେବେ ପୁଅ ଲେଫ୍ଟନାଣ୍ଟ ଆହାନ କୁମାର। ଆଉ 60 ଦିନ ବଢ଼ିଲା ବିବାଦୀୟ ଆଇପିଏସ୍ ଅଫିସର ରାଜେଶ ପଣ୍ଡିତଙ୍କର ନିଲମ୍ବନ ଅବଧି। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ପ୍ରଥମେ 60 ଦିନ, ପରେ 120 ଦିନ ପାଇଁ କରାଯାଇଥିଲା ନିଲମ୍ବନ। ଭାରତୀୟ ପୋଲିସ ସେବା ଆଇନ ଉଲ୍ଲଂଘନ ଅଭିଯୋଗରେ ଗତବର୍ଷ ଜୁଲାଇ 30ରେ ହୋଇଥିଲେ ସସ୍ପେଣ୍ଡ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ପ୍ରୋଗ୍ରାମରେ 5 ଲକ୍ଷ କୋଟିରୁ ଅଧିକ ଟଙ୍କା ଆସିବା ନେଇ ପୁଞ୍ଜି ବିନିଯୋଗର ପ୍ରସ୍ତାବ। 3.5 ଲକ୍ଷରୁ ଅଧିକ ନିଯୁକ୍ତି ସମ୍ଭାବନା। ଆସନ୍ତା 28ରୁ ଭୁବନେଶ୍ୱର ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲାର ଜବାହର ନଗର ସ୍ଥିତ ଅସ୍ତ୍ରଶସ୍ତ୍ର କାରଖାନାରେ ବିସ୍ଫୋରଣ ଘଟଣା। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି, ପାଞ୍ଚ ଜଣ ଗୁରୁତର। ବିସ୍ଫୋରଣରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି କାରଖାନା। ଗତକାଲି ବିସ୍ଫୋରଣ ଯୋଗୁଁ ଭୁଶୁଡ଼ି ପଡ଼ିଥିଲା କୋଠା। ବିଶ୍ୱର ସର୍ବୋଚ୍ଚ ବ୍ରିଜ୍ରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଚେନାବ ଓ ଦେଶର ପ୍ରଥମ କେବୁଲ ଷ୍ଟେଡ୍ ବ୍ରିଜ୍ ଅଞ୍ଜି ଖଡ୍ରେ ହେଲା ଟ୍ରାଏଲ୍ ରନ୍। ଜମ୍ମୁ କାଶ୍ମୀର କଟ୍ରାର ଶ୍ରୀମାତା ବୈଷ୍ଣୋଦେବୀ ରେଲୱେ ଷ୍ଟେସନରୁ ଶ୍ରୀନଗର ଯାଏଁ କଲା ଚଳାଚଳ।